ସୁନ୍ଦର କାରୁକାର୍ଯ୍ୟ ସବୁ ଆମ ସୁନ୍ଦର କଳାକାରମାନେ କରିଛନ୍ତି।
ଲକ୍ଷ୍ମଣ ମହାରାଜଙ୍କର ସିଂହର ବଳ ଥିବାରୁ ଆଙ୍କ ନାଁ ସିଂହନାଥ ହେଇଛି।
ପ୍ରଭୁ ସିଂହନାଥଙ୍କ ମନ୍ଦିର ଏଇଟା। ତ ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ରାଜେଶ। ମୁଁ ଆଜି ଆସିଛି ପ୍ରଭୁ ସିଂହନାଥଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ଉପରେ। ତ ଏଇଟା ଯାଉଛି ଆମର କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳ, ଗୋପୀନାଥପୁର ଏରିଆ। ଆମେ ବର୍ତ୍ତମାନ କଟକରୁ ବାହାରିଲୁ। ଆମେ ଯଦି ବାଙ୍କି ବାଟେ ଯାଇଥାନ୍ତୁ ତ 60ରୁ 65 କିଲୋମିଟର ପଡ଼ିଥାନ୍ତା, କିନ୍ତୁ ଆମେ ଯିବୁ ଆଠଗଡ଼ା ବଡ଼ମ୍ବା ଦେଇକରି, ତ ସେପଟରେ ପଡ଼ିଯିବ 65ରୁ 70 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱର ବି ଯାଉଛନ୍ତି, ସେଇ 65ରୁ 70 କିଲୋମିଟର ବାଟ ପଡ଼ିବ। ଓଡ଼ିଶାରେ ଅନେକ ଗୁଡ଼ିଏ ଶୈବ ପୀଠ ଅଛି, କିନ୍ତୁ ଏଇ ଯେଉଁ ପ୍ରଭୁ ସିଂହନାଥଙ୍କର ଶିବ ମନ୍ଦିର ସବୁଠାରୁ ଅନ୍ୟତମ। ତ ଚାଲନ୍ତୁ ସେଠିକାର ପୂଜାରୀଙ୍କ ସହ କଥା ହେଇକି ଜାଣିବା ପ୍ରଭୁ ସିଂହନାଥଙ୍କର ଇତିହାସ ବିଷୟରେ। ଗାଡ଼ିକି ବର୍ତ୍ତମାନ ପାର୍କିଂ କରିଦେଲି, ବ୍ରିଜ୍ ଉପରେ ପାର୍କିଂ ରହିଲା। ମନ୍ଦିର ପୁରା ନଈ ମଝିରେ କିନା ରହିଛି, ଦୁଇପଟେ ନଈ, ମଝିରେ ଗୋଟେ ପାହାଡ଼ଟା ରହିଛି। ପ୍ରଭୁ ଶିବ ଶମ୍ଭୁ ସେଇ ପାହାଡ଼ ଉପରେ ରହିଛନ୍ତି। ଆଉ ଦେବଦେବ ମହାଦେବ କେବଳ ପାହାଡ଼ ପର୍ବତ ଏଇଠି ସବୁ ରୁହନ୍ତି। ଏଇଟା ଦେଖନ୍ତୁ, ଏପଟରୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି? ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ମନ୍ଦିର ଏରିଆରେ ଆମେ ଆସି ପହଞ୍ଚିଗଲୁ। ଏଇଟା ଥିଲା ସେଇ ବ୍ରିଜ୍। ବ୍ରିଜ୍ରୁ ଖସିକି ନଦୀ ବଢ଼ି ହେଲେ ମୁଁ ଭାବୁଛି ଆ ଉପରକୁ ପାଣି ଆସିପାରେ। ଜାଗାଟା କିନ୍ତୁ ମସ୍ତ ହେଇଛି। ଦୋକାନ ବଜାର ବି ଏଠି ଅଛି। ବର୍ତ୍ତମାନ ସମୟ ଆସି 12ଟା ହେଲାଣି, ଭକ୍ତମାନେ ବର୍ତ୍ତମାନ ବି ଆସୁଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ ସିଂହନାଥଙ୍କ ମନ୍ଦିରରେ। ଯାହା ହଉ, ଆଜି ପ୍ରଥମ ଥର ପାଇଁ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। କେବେ ଏ ଜାଗାକୁ ଆସିନଥିଲି। ତ ମନ୍ଦିରର ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ସୋମନାଥଙ୍କ ମନ୍ଦିର। ପାର୍ଶ୍ୱ ଦେବତା ପ୍ରଭୁ ସୋମନାଥ ମନ୍ଦିର। ହର ହର ମହାଦେବ। ତ ଏକ ତୁଳସୀ ଚଉରା ବି ରହିଛି, ଏଠି ସବୁ ଦୀପ ଲଗା ହେଉଛି। ତ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା। ଏପଟରେ ବାଟ ବନ୍ଦ ଅଛି, ଏପଟରେ ଯିବା। ଓଁ ନମ ଶିବାୟ। ଏଠି ପାର୍ଶ୍ୱରେ ଗୋଟେ ଶିବଲିଙ୍ଗ ଓ ସର୍ପ ରହିଛନ୍ତି। ତ ମେନ୍ ମନ୍ଦିର ହେଉଛନ୍ତି ପ୍ରଭୁ ସିଂହନାଥଙ୍କ ମନ୍ଦିର ଏଇଟା। ତ ବର୍ତ୍ତମାନ ଆମେ ଏପଟରେ ଭିତରେ ଯିବା। ତ ପ୍ରଥମେ ଦେଖନ୍ତୁ କେମିତି କାରୁକାର୍ଯ୍ୟଟା ଦେଖନ୍ତୁ, ଦେଖୁଛନ୍ତି? ପୁରାତନ ଯୁଗରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆମ କଳାକାରମାନେ କରୁଥିଲେ। ବର୍ତ୍ତମାନ ଯେତେ ଚେଷ୍ଟା କଲେ ବି ଏତେ ସୁନ୍ଦର କାରୁକାର୍ଯ୍ୟ ହୋଇପାରୁନି। ଦେଖନ୍ତୁ, ଆଗରୁ ଏତେ ଟେକ୍ନୋଲୋଜି ନଥିଲା, ତଥାପି କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ଆମ ସୁନ୍ଦର କଳାକାରମାନେ କରିଛନ୍ତି। ଆଖି ଲାଖିଯିବ ଦେଖିଲେ। ଅଷ୍ଟମ ଶତାବ୍ଦୀର ବୋଲି କହୁଛନ୍ତି। ମାନେ ଯେତେବେଳେ ସବୁ ଭୁବନେଶ୍ୱରରେ ଆମର ସବୁ ମନ୍ଦିର ସବୁ ତିଆରି ହେଇଥିଲା, ଇଏ ସେଇ ସମୟରେ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ, ଏସବୁ ଯେଉଁ ସବୁ ମନ୍ଦିର ସବୁ ତିଆରି ହେଇଥିଲା, ଏ ସେଇ ସମୟର ମନ୍ଦିର। ରହିଛନ୍ତି ମା ପାର୍ବତୀଙ୍କ ମନ୍ଦିର ପାର୍ଶ୍ୱରେ ରହିଛନ୍ତି।
ଶତକୋଟି ପରମ ଦେଇଥାନ୍ତି, ଦୀର୍ଘ ଜୀବନ ସର୍ବଶୁଭ ରଖିଥାନ୍ତି, ଚଲାପଥ କୁସୁମିତ କରନ୍ତୁ।
ଧନ୍ୟବାଦ। ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ ନନା।
ସିନ୍ଦୁରସ୍ୟ ପ୍ରାଧାନ୍ୟ ଘନେଶୁ କାଷ୍ଠପାଷାଣ ନିର୍ମିତମ ପ୍ରଭୁ।
ମାଲୋ।
ରକ୍ତବର୍ଣ୍ଣ ରୁଧିରବର୍ଣ୍ଣ ଧୀରବର୍ଣ୍ଣ।
ହଁ ନନା, ଏଇ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଲା କୁଳମଣି ରଣା।
ଆଜ୍ଞା।
ଘର ଗୋପୀନାଥପୁର, ସିଂହନାଥ ସେବାୟତ।
ଆଜ୍ଞା।
ଇଏ ହେଲେ ତ୍ରେତୟା ଯୁଗର ଠାକୁର।
ଆଜ୍ଞା।
ଇଏ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ମା ସୀତାଙ୍କୁ ସାଙ୍ଗରେ ନେଇକି ଗଲାବେଳେ ଏ ମନ୍ଦିର ପଛପଟେ ହେଉଛି ବିରାଟ ପାହାଡ଼, ସେ ପାହାଡ଼ ଦେଇକି ଗତି କରିଥିଲେ।
ଆଜ୍ଞା।
ସେ ପାହାଡ଼ ଦେଇକି ଗତି କରିବା ସମୟରେ ସେ ମା ସୀତାଙ୍କୁ ପାହାଡ଼ ଉପରେ ପ୍ରବଳ ଶୋଷ ଲାଗିଥିଲା। ଶୋଷ ଲାଗିବା ସମୟରେ ସେ ରାମଚନ୍ଦ୍ରଙ୍କୁ କହିଲେ, ମୋତେ ପାଣି ଟୋପେ ଦିଅ, ମୁଁ ପିଇଲେ ଯାଇକି ଯିବି, ନହେଲେ ଯାଇପାରିବିନି। ସେ କହିଲେ, ଏପଟେ ନଦୀ, ସେପଟେ ନଦୀ, ସେକରେ ନଦୀ, ଆଉ କିଛି ବାଟ ଚାଲ, ମୁଁ ଗଲେ ତୁମକୁ ପାଣି ଦେବି। ସେ କହିଲେ, ନାଇଁ, ମୋତେ ପ୍ରବଳ ଶୋଷ ଲାଗିଲାଣି, ଏଇଠି ମୋତେ ନହେଲେ ରଖିଦିଅ। ସେ ଚିନ୍ତା କଲେ କ'ଣ କରିବେ, ତାଙ୍କୁ ଗୋଟେ ରଖିଲେ। ଚିନ୍ତା କଲେ କ'ଣ ଗୋଟେ, ପାଖରେ ଆଉ ଧନୁ ଆଉ ତୀର ଥିଲା। ଧନୁ ଆଉ ତୀର ଥିଲା, ସାଙ୍ଗେ ସାଙ୍ଗେ ପାହାଡ଼ ଉପରେ ମାରିଲେ। ଧନୁ ଆଉ ତୀରକୁ ମାରିବା ଭିତରେ ପଥର ଛାଡ଼ିଲା। ପଥର ଛାଡ଼ିକି ଝରଝର କରି ପାଣି ବାହାରିଲା। ମା ସୀତା ସେ ପାଣିକି ଆଞ୍ଜୁଳାରେ ପିଇଲେ, ଆତ୍ମା ପରିତୃପ୍ତି ହେଲା। ସେଠି ସୀତାକୁଣ୍ଡରେ ସେଇଟା ନାଁ ନାମିତ ହେଲା। ସେ ପାଣି ପିଇ ସାରିଲା ପରେ ବୈଦେଶ୍ୱର ନଦୀର ସେପଟେ ପାହାଡ଼ର, ସିଂହନାଥଙ୍କ ପାହାଡ଼ର ସେପଟେ ବୈଦେଶ୍ୱର ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ପାହାଡ଼ ଅଛି। ସେ ପାହାଡ଼ ତଳେ ଯାଇକି ଗୋଟେ ଲିଙ୍ଗ ସ୍ଥାପନ କଲେ। ବୈଦେହୀଙ୍କ ନାଁ ଅନୁସାରେ ବୈଦ୍ୟନାଥ ବୋଲି ଗୋଟେ ଲିଙ୍ଗ ସ୍ଥାପନ କଲେ।
ଆଜ୍ଞା ଆଜ୍ଞା
ଯେତେବେଳେ ବୈଦ୍ୟନାଥ ବୋଲି ଗୋଟେ ଲିଙ୍ଗ ସ୍ଥାପନ କଲେ, ସେଇ ସମୟରେ କ'ଣ ହେଇଛି ନା, ଲକ୍ଷ୍ମଣ ମହାରାଜଙ୍କ ସ୍ୱପ୍ନ ହେଇଛି, ଯେଉଁ ମନ୍ଦିରରେ ଲିଙ୍ଗ ଆପଣ ଦର୍ଶନ କଲେ, ସେ ଦର୍ଶନ କରିବା ଭିତରେ ଏଇଟା ପାହାଡ଼ର ଗୋଟେ କୁଦ ଥିଲା। ଏଇ କୁଦ ଉପରେ ଲକ୍ଷ୍ମଣ ମହାରାଜ ଆସିକି ଗୋଟେ ବାଲି ଦୁମା କରିକି ବସିଲେ ପାହାଡ଼ ଉପରୁ। ସିଆଡ଼ୁ ରାମଚନ୍ଦ୍ରଙ୍କର ତାଙ୍କ ସ୍ୱୟଂ ଭଗବାନ ସେ ଜାଣିପାରିଲେ। ସେ ଲକ୍ଷ୍ମଣ ମହାରାଜଙ୍କୁ ପଚାରିଲେ, ତୁମେ କାହିଁକି ଏଠିକି ଆସିଲ? ସେ କହିଲେ, ଏଠି ଲିଙ୍ଗ ଅଛି, ମୁଁ ପ୍ରତିଷ୍ଠା କରିକି ପୂଜା କରିବି। ରାମଚନ୍ଦ୍ର ସେଇ ସମୟରେ ବଡ଼ ସଙ୍କଟରେ ପଡ଼ିଲେ। କହିଲେ, ମୁଁ କ'ଣ କରିବି? ଚିନ୍ତା କଲେ। ସିଏ ଚିନ୍ତା କରିବା ପରେ ପରେ ସେ ବ୍ରିଜ୍, ଯେଉଁ ବ୍ରିଜ୍ ଅଛି, ଟି ବ୍ରିଜ୍, ଟି ବ୍ରିଜ୍ ସେପଟେ ବାଁ ପଟକୁ ଗୋଟେ ମୁଣ୍ଡିଆ ଅଛି, ମୁଣ୍ଡିଆ ଉପରେ ଗୋଟେ ଧଳା ମନ୍ଦିର ଅଛି। ସେ ଯାଇକି ସେଠି ରାମନାଥଙ୍କୁ ସ୍ଥାପନ କଲେ। ରାମନାଥ, ବୈଦ୍ୟନାଥ, ସିଂହନାଥ, ଇଏ ହେଲା ତ୍ରିକୁଟ ଶୈବପୀଠ, ସମବାହୁ ତ୍ରିଭୁଜ। ସେ ଦୁଇ ମନ୍ଦିର ଭିତରୁ ଏ ମନ୍ଦିର ହେଲା ଅନ୍ୟତମ। ସିଏ ହେଲେ ପ୍ଲେନ୍ ମନ୍ଦିର, ଆଉ ଇଏ ହେଲେ କାରୁକାର୍ଯ୍ୟ ମନ୍ଦିର। ସିଏ ହେଲେ ସ୍ଥାପିତ ଲିଙ୍ଗ, ଇଏ ହେଲେ ପାତାଳଫୁଟା ଠାକୁର। ତେଣୁ ଇଏ ଆଙ୍କ ନାଁ କାହିଁକି ସିଂହନାଥ ହେଲା? ଶିବଙ୍କର ଯେପରି ଅନେକ ନାଁ ଅଛି, ହଜାର ହଜାର ନାଁ ଅଛି, ସୋମନାଥ, ଲୋକନାଥ, ମଲ୍ଲନାଥ, ଯେପରି ଅନେକ ନାଁ ଅଛି, ସେମିତି ଲକ୍ଷ୍ମଣ ମହାରାଜଙ୍କର ସିଂହର ବଳ ଥିବାରୁ ଆଙ୍କ ନାଁ ସିଂହନାଥ ହେଇଛି। ସେ ଦୁଇ ମନ୍ଦିରର ଏ ମନ୍ଦିର ହେଲା କାରୁକାର୍ଯ୍ୟ ମନ୍ଦିର। ଆଉ ଏଠି ଆପଣ ଅଷ୍ଟଶମ୍ଭୁ ଦେଉଳ, ସୋମନାଥ, ଲୋକନାଥ, ମଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତନେଶ୍ୱର, ଅନ୍ନପୂର୍ଣ୍ଣା ମନ୍ଦିର, ସୂର୍ଯ୍ୟ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଘାବକା ଶକଟା, ପୁତନା ଆଉ ପରଶୁରାମ, ନୀଳମାଧବ ମନ୍ଦିର, ଆଉ ରାମାୟଣର କିମ୍ବଦନ୍ତୀ, ମହାଭାରତର କିମ୍ବଦନ୍ତୀ, ଆଉ ଆମର ବୃନ୍ଦାବତୀ, ଆଉ ଶାଳଗ୍ରାମ, ସାବିତ୍ରୀ ଇତ୍ୟାଦି ମନ୍ଦିର ଏଠି ଅବସ୍ଥାପିତ। ଆଉ ବହୁ ମୂର୍ତ୍ତି, କାରୁକାର୍ଯ୍ୟ ମୂର୍ତ୍ତି ଏଠି ଅବସ୍ଥାପିତ। ଆଉ ଏ ମନ୍ଦିର ହେଉଛି ତ୍ରେତୟା ଯୁଗର ମନ୍ଦିର।
ତ୍ରେତୟା ଯୁଗ ନା ଆଜ୍ଞା?
ହଁ। ଆଉ ଏ ଲଲାଟେନ୍ଦୁ କେଶରୀ ବଂଶର ରାଜାଙ୍କ ଅମଳର ମନ୍ଦିର। ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ଆଉ ଆମର କୋଣାର୍କ ମନ୍ଦିର ଠାରୁ ଇଏ 4-6 ମାସ ଆଗୁଆ ହେଉ, ନହେଲେ ସମସାମୟିକ ହେଉ।
ଏଠି ଯୋଉ ନା ପୂଜା ପୂଜି ଆଗରୁ ହୁଏ, ଆଗରୁ ତ ବ୍ରିଜ ନଥିଲା, ତ ଏଠି କେମିତି କ'ଣ ପୂଜା ହୁଏ?
ଆମେ ଘରୁ ଜିନିଷପତ୍ର ସବୁ, ପାଳି ଜିନିଷ ସବୁ 9ଟାରେ ଆସିକି ଡଙ୍ଗାରେ ବସିବୁ। ଡଙ୍ଗାରେ ଆସିକି ପାଣି କରେ ଲାଗିବୁ। ଜିନିଷପତ୍ର, କାଠ, ଜାଳ, ଚୁନା, ପିଠଉ, ଡାଲି, ଚାଉଳ, ପରିବା ସବୁ ଧରିକି ଆସିବୁ। 9ଟାରୁ ରୋଷ ଆରମ୍ଭ କରିବୁ। ଏଠି ଭୋଗ ନୀତି 9ଟାରୁ ଆରମ୍ଭ ହେଲେ ଗୋଟାକରେ ଧୂପ ହେବ, ଗୋଟାକରେ ଅନ୍ନ ହେବ, ଖେଚେଡ଼ି ହେବ, କ୍ଷୀରି ହେବ, ଏଣ୍ଡୁରି ହେବ, କାକେରା ହେବ, କାନ୍ତି ହେବ, ବିଡ଼ିଆ ଆଳତି ଏସବୁ ହେଇକି ଗୋଟାକରେ ଧୂପ ହେବ। ଭକ୍ତମାନେ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ ଆମର 2 ଜଣ ଯିବେ, 2 ଜଣ ଏଠି ରହିବେ। ପୁଣି ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଆଳତି, ବଡ଼ସିଂହାର ଆଳତି ହେବ। ତାପରେ ରାତି 7ଟା ବେଳକୁ ଅନ୍ନ, ଦହି ପଖାଳ, ଡାଲମା, ବିଡ଼ିଆ ଆଳତି।
ଇଏ କ'ଣ ସବୁଦିନ ଏଇଟା ହୁଏ?
ସବୁଦିନ ହୁଏ। ଆଉ ରାତି 4ଟାରୁ ପୁଣି ଜଳଚନ୍ଦନ ଦିଆହେବ, ଜଳଚନ୍ଦନ ବାଳଭୋଗ ପୂଜା ହେବ। ବାଳଭୋଗ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ 7ଟା 7:30 ଭିତରେ ଖେଚୁଡ଼ି ଡାଲମା ପ୍ରଭୁଙ୍କର ପୂଜା ହେବ, ବିଡ଼ିଆ ଆଳତି ପୂଜା ହେବ। ଏତିକ ନୀତିକାନ୍ତି, 3 ଧୂପ 5 ଅବକାଶ ପ୍ରଭୁଙ୍କର ହେଇଛି।
ଧନ୍ୟବାଦ ନାନା, ଆପଣଙ୍କଠୁ ଶୁଣିକି ବହୁତ ଭଲ ଲାଗିଲା। ଆଉ ମନ୍ଦିର ବିଷୟରେ ବି ଲୋକମାନେ ସବୁ ଜାଣିଲେ। ରହିଲି ନାନା, ଆଶୀର୍ବାଦ କରନ୍ତୁ ଭକ୍ତମାନଙ୍କୁ ସମସ୍ତଙ୍କୁ।
ହଁ ହଁ।
ହଉ। ଜୟ ନନ୍ଦୀ ମହାରାଜ ପ୍ରଭୁ।
ଆଉ ଇଏ
ମନ୍ଦିର ଭିତରଟା ଦେଖନ୍ତୁ। ହର ହର ମହାଦେବ। ବହୁତ ଘଣ୍ଟି ଟଙ୍ଗା ହେଇଛି। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ନଡ଼ିଆ ତେଲ କରିକି ଦେବୁ ଆକୁ ନେଇକି।
ଓಂ ନମଃ ଶିବାୟ। ମନ୍ଦିରର ଚାରିପାର୍ଶ୍ୱରେ କିଛି ଏମିତି ରହିଛି, ଦେଖିପାରୁଥିବେ। ଏଠି ସବୁ ଫିଷ୍ଟ କରିବାକୁ ବି ରହିଛି, ଭୋଜି କରିହେବ, କିନ୍ତୁ ଏଠି ଆମିଷ କରିବାକୁ ନିଷେଧ। ସାଧା ଯିଏ ଯାହା କରିପାରିଲା, ପୁଣି ବିନା ପିଆଜ ରସୁଣ।
ଏପଟରେ ରହିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, କିନ୍ତୁ ସେପଟକୁ ଆଉ ଯାଇ ହେବନି, ଡେରି ହେଇଯିବ। ତ ନେକ୍ସଟ କେତେବେଳେ ଆସିଲେ ସାଙ୍ଗମାନେ ଆପଣଙ୍କୁ ନିଶ୍ଚିତ ବୁଲେଇକି ଦେଖେଇବି। ଏ ଜାଗାଟି ସାଙ୍ଗମାନେ ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଆଉ ସାଙ୍ଗମାନେ, ଏ ଜାଗାଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ମତାମତରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ନୂତନ ନୂତନ ଭିଡ଼ିଓ ଆଣିବାକୁ ଖୁସି ଲାଗିବ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।